ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବ ଦୁଇଟା ଭିଡ଼ିଓ ଦେଖିଥିବେ କି ମୁଁ ତିନିଟା ଗିଫ୍ଟ ଆନାଉନ୍ସ କରିଥିଲି, କିଏ କିଏ ୱିନର ସେଟା ମଧ୍ୟ ଆନାଉନ୍ସ କରିଦେଇଥିଲି ଆଉ ଆପଣଙ୍କୁ କହିଥିଲି କି ସେମାନେ ଗିଫ୍ଟ ରିସିଭ୍ କରିସାରିଲା ପରେ ଆପଣଙ୍କୁ ପ୍ରପର ପ୍ରୁଫ୍ ସହିତ ଭିଡ଼ିଓ ମଧ୍ୟ ଦେବି। ତ ଫାଇନାଲି ଆଜି ସଣ୍ଡେ ଆସିଯାଇଛି। ଶନିବାର ଦିନ ମୁଁ ଭିଡ଼ିଓ କରିବା କଥା, ବଟ୍ ଟିକେ କାମରେ ବ୍ୟସ୍ତ ରହୁଛି, ଏଥିପାଇଁ ବ୍ଲଗ୍ ଭିଡ଼ିଓ ଆସିପାରୁନି, କୌଣସି ଭିଡ଼ିଓ ଏଥିପାଇଁ ବେଶୀ ମୁଁ ପକେଇ ପାରୁନି, ତ ସେଥିପାଇଁ ସରି। ବଟ୍ ଆଜି ମୁଁ ଫାଇନାଲି ସମସ୍ତଙ୍କ କତିରୁ ଭିଡ଼ିଓ କଲେକ୍ସନ୍ କରିଦେଇଛି। ଯେଉଁମାନେ ଯେଉଁମାନେ ସବୁ ଗିଫ୍ଟ ରିସିଭ୍ କରିଥିଲେ, ତାଙ୍କ ପାଖରୁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିଛି। ସେମାନଙ୍କର ଫାର୍ଷ୍ଟ ଟାଇମ୍ ଭିଡ଼ିଓ, ତ ସେଇଥିପାଇଁ ସେମାନେ ଭଲ ହୁଏତ ଭିଡ଼ିଓଟା ନ ହେଇଥାଇପାରେ, ବଟ୍ ତାଙ୍କ ହିସାବରେ ସେମାନେ ବେଷ୍ଟ ଦେଇକି ମୋତେ ଭିଡ଼ିଓଟା ଦେଇଛନ୍ତି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେଉଁମାନେ ଗିଫ୍ଟ ଜିତିଥିଲେ, ସେମାନେ କେମିତି କ'ଣ ଗିଫ୍ଟ ରିସିଭ୍ କଲେ ପୁରା ପ୍ରୁଫ୍ ସହିତ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଗିଫ୍ଟ ପହଞ୍ଚିଥିଲା ଆମର କଟକରେ। ଯେଉଁ ଭାଇ ଜଣକ ଜିତିଲେ, ତାଙ୍କ ନାଁ ହେଉଛି ରାଜେନ୍ଦ୍ର ଦାସ। ତ ବର୍ତ୍ତମାନ ସେ ଗୋଟେ ଭଲ ଭିଡ଼ିଓ କରି ମୋତେ ଦେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ ରାଜେନ୍ଦ୍ର ଭାଇଙ୍କର ଭିଡ଼ିଓ।
ମନ ଆମ ରସମଲେଇ, ଦିଲଟା ଖାଣ୍ଟି ରସଗୋଲା, ଟୋକା ଆମେ କ୍ରେଜି କ୍ରେଜି, ଝିଅ ସବୁ କୋକା କୋଲା, ମନ ଆମ ରସମଲେଇ।
ବର୍ତ୍ତମାନ ଆପଣ ରାଜେନ୍ଦ୍ର ଭାଇଙ୍କର ଗିଫ୍ଟ ଦେଖିଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଜଣେ ଭଉଣୀଙ୍କର ଗିଫ୍ଟ ଦେଖେଇବି, ଯିଏକି ପାଇଥିଲେ ବାରିପଦାରୁ। ତାଙ୍କ ନାଁ ହେଉଛି ରଶ୍ମିତା ସିଂ। ତ ବର୍ତ୍ତମାନ ସେ ଗୋଟେ ଭିଡ଼ିଓ କରି ଦେଇଛନ୍ତି। ସେ ଫେସ୍ ଦେଖେଇନାହାନ୍ତି, ବଟ୍ ନର୍ମାଲି ଗୋଟେ ଭିଡ଼ିଓ କରି ଦେଇଛନ୍ତି। ତ ବର୍ତ୍ତମାନ ମୁଁ ଦେଖାଉଛି, ଦେଖନ୍ତୁ ସେ କେମିତି ଗିଫ୍ଟ ଜିତିଛନ୍ତି।
ସବୁ ଏକାଠି ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ବାଲେଶ୍ୱରିଆ ଓ।
Thank you ଭାଇ।
ତ ବର୍ତ୍ତମାନ ଆପଣ ଭଉଣୀଙ୍କର ମଧ୍ୟ ଗିଫ୍ଟ ଦେଖିଦେଲେ। ତ ଆଉ ଜଣେ ଭାଇ ଜିତିଥିଲେ ଗିଫ୍ଟ, ଯିଏକି ବାଲେଶ୍ୱରରୁ, ତାଙ୍କ ନାଁ ହେଉଛି ଜ୍ୟୋତିଶଙ୍କର ପାଲ। ବର୍ତ୍ତମାନ ମୁଁ ତାଙ୍କର ମଧ୍ୟ ଭିଡ଼ିଓ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ।
ଫାଇନାଲି ଆଜି ଅଜୟ ଗେଲି ବ୍ଲଗ୍ସର ଅଜୟ ଭାଇଙ୍କ ତରଫରୁ ଏକ ସୁନ୍ଦର ଗିଫ୍ଟ ଆସିକି ଆମ ଘରେ ପହଞ୍ଚିଯାଇଛି। ଚାଲ ଗିଫ୍ଟକୁ ଅନବକ୍ସିଂ କରିବା ଓ ଗିଫ୍ଟ କେମିତି କ'ଣ ଅଛି ଚାଲ ଦେଖିବା। ଚାଲ ଗିଫ୍ଟ ଅନବକ୍ସିଂ କରିଦେବା ଆଗର। ଭାଇଙ୍କର ପୁରା ଜବରଦସ୍ତ ପ୍ୟାକିଂ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆମ ତିନି ଜଣ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମାନଙ୍କର ଗିଫ୍ଟ ଦେଖେଇଦେଲି। ତାଙ୍କ ଗିଫ୍ଟ ତାଙ୍କ ଘରେ ପହଞ୍ଚି ଯାଇଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋତେ ସବସ୍କ୍ରାଇବ୍ କରିଥିବାରୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଗିଫ୍ଟ ଜିତିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ 2K complete କରିଦିଅନ୍ତୁ, କାହିଁକିନା 2Kରେ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଗିଫ୍ଟ ଦେବି, ଆପଣଙ୍କୁ କହିଥିଲି, ଆଉ ଗିଫ୍ଟ ଦେବି ମଧ୍ୟ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି 2K complete କରିଦିଅନ୍ତୁ। ତ ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ଏଇଆ କହିବାକୁ ଚାହୁଁଛି କି ଆପଣମାନେ ଆପଣମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବା ଏଇଭଳି ଆମକୁ ଦିଅନ୍ତୁ। ଆମକୁ ଆଉ କିଛି ଦରକାର ନାହିଁ ଏବଂ ଜଲ୍ଦି 2K କରିଦିଅନ୍ତୁ। 2K ହେଲେ ଆପଣମାନଙ୍କୁ ଆହୁରି ବହୁତ ଗୁଡ଼ିଏ ଗିଫ୍ଟ ଜିତିବେ ଏବଂ ମୁଁ ପ୍ରପର୍ ଏଇଭଳିଆ ଭାବରେ ଦେଖେଇଦେବି କିଏ କିଏ ଗିଫ୍ଟ ଜିତିଲେ ଆଉ କେମିତି କ'ଣ ପାଇବେ, ପୁରା କହିଦେବି। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି 2K କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ କି ଆମ ଚ୍ୟାନେଲରେ ବର୍ତ୍ତମାନ ବ୍ଲଗ୍ ଫ୍ଲଗ୍ ଆସୁନି, ତ ସେଥିପାଇଁ ସୋ ସୋ ସରି, କାହିଁକିନା ବର୍ତ୍ତମାନ ଗୋଟେ କାମରେ ବହୁତ ବ୍ୟସ୍ତ ରହୁଛି, ସେଇଥିପାଇଁ ମୁଁ ବ୍ଲଗ୍ ଆଣିପାରୁନି। ଆଉ ବାକି ରହିଲା ଘରେ, ଘରେ ତ ମୁଁ ବ୍ଲଗ୍ କରେନି, କାହିଁକିନା ମୋତେ ବୋରିଂ ଲାଗେ ଘରେ ବ୍ଲଗ୍ କରିବାକୁ। ମୁଁ କେବଳ କପୁଲ ବ୍ଲଗ୍ ଏବଂ ଟ୍ରାଭେଲ୍ ବ୍ଲଗ୍ ପକାଏ, ଭଲ ଭଲ ଜାଗା ଯାଇକି, ସେଇ ଦୁଇଟା ହିଁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ପକାଏ। ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ଟାଇମ୍ ପାଉନି ବୋଲି କେଉଁ ନୂଆ ଜାଗାକୁ ଯାଇପାରୁନି, ସେଇଥିପାଇଁ କିଛି ନେଚର୍ ବ୍ଲଗ୍ କିମ୍ବା ଟ୍ରାଭେଲ୍ ବ୍ଲଗ୍ ପକାଇ ପାରୁନି। ଆଶା କରୁଛି ଖୁବ୍ ଜଲ୍ଦି ମୁଁ ଚେଷ୍ଟା କରିବି ଯାଇକି ବ୍ଲଗ୍ କରି ପକେଇବି ଆପଣମାନଙ୍କୁ, ଭଲ ଭଲ ଜାଗାର ଆପଣ ଦେଖିବାକୁ ପାଇବେ। ଆଉ ବାକି ରହିଲା କପୁଲ ବ୍ଲଗ୍। କପୁଲ ବ୍ଲଗ୍ ବର୍ତ୍ତମାନ ତ ଯେଉଁ ଖରା ହେଉଛି, ମାନେ ମୁଁ ଘରୁ ବାହାରକୁ ବାହାରି ପାରୁନି। ଗେଲିକି ଦେଖା କରିବାକୁ ଭୁବନେଶ୍ୱର କ'ଣ ଯିବି, ଆପଣମାନଙ୍କୁ କ'ଣ ବ୍ଲଗ୍ ଦେବି, ମୋତେ କାହିଁ ଲାଗୁନି। ତ ଭାବୁଛି ମାସେ 2 ମାସ ପରେ ଭୁବନେଶ୍ୱର ଯିବି, ଗଲେ ଆପଣମାନଙ୍କ ପାଇଁ ନିହାତି ଗୋଟେ କପୁଲ ବ୍ଲଗ୍ ଆଣିବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ଛାଡ଼ିକି କୁଆଡ଼େ ଯାଆନ୍ତୁନି, ଆମ ଚ୍ୟାନେଲଟାରେ ସବସ୍କ୍ରାଇବ୍ କରି ରହିଥାନ୍ତୁ, ଆମକୁ ସେଇଭଳିଆ ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଦେଖାଯିବ ଆଉ ଏକ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ।